ପୁଅକୁ ନେଇକି ଏବେ ଯାଉଛୁ, ମାନେ ମୁଣ୍ଡ କିଛି ଆଉ କାମ ଦେଉନି। ରାତି ପାଖାପାଖି 9ଟା ହେଇଗଲାଣି ଏବେ। ତ ଆମେ ତାକୁ ଏତେ ରାତିରେ ମେଡ଼ିକାଲ ନେଇକି ଯାଉଛୁ। ମୁଁ ଆସିଛି ପଇସା ପାଇଁ। କ'ଣ ହେଇଛି?
ତା ୱେଟ୍ ମାପିବାର ଅଛି ଦିଦି।
କ'ଣ ହେଇଛି ଯେ? କ'ଣ?
ପାଖରେ କିଏ ଦି ଜଣ ରୁହନ୍ତୁ, ଆଉ ଜଣେ ଯାଇକି ବାହାରେ ବସିବ।
ନାଇଁ ନାଇଁ ନାଇଁ, ହେ ବୁଲି ଏ ନାଇଁ।
ଆଉ ପୁଅକୁ ଇଏ ଦିଆହେଉଛି, ମୁଁ ପରେ କଲ୍ କରୁଛି।
ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପୁଅ ଦେହ ପୁରା ସିରିୟସ୍ ହେଇଗଲାଣି। ମାନେ ସେ ଟୋଟାଲି ମାନେ ଖାସି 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 ବାନ୍ତି କରି କରି ମାନେ ପୁରା ଅବସ୍ଥା ବାହାର ବାଜିଗଲାଣି। ମାନେ ତାକୁ ନେଇକି ଯାଇଥିଲି ଏଇନେ, ତଥାପି ମେଡ଼ିସିନ ଷ୍ଟୋର୍ ବାଲାକୁ ସେ କହିଲେ କି ନାଇଁ, ତୁମେ ମେଡ଼ିକାଲ ଯାଅ, କଫ କାଢ଼ିବାକୁ ପଡ଼ିବ ତାର, ମାନେ ପୁରା ପ୍ରବଳ କଫ ଜାମ ହେଇଯାଇଛି। ତ ମାନେ ସେ କହିଲେ କି ମୁହଁ ଲଗେଇ ତାକୁ କାଢ଼ିବାକୁ ପଡ଼ିବ। ତ ଆମେ ଯାଉଛୁ ଏବେ ମେଡ଼ିକାଲ ହାଇଟେକ୍, ତାକୁ ନେଇକି ଯିବୁ ବୋଲେ ବାହାରିଛୁ। ତ ବାପା ବୋଉ ହେରିକା ଦୋକାନଠି ଅଛନ୍ତି। ମୁଁ ଆସି ଘରକୁ ପଇସା ନେବାକୁ, ପଇସା ନେଇକି ଯିବି, କାହିଁକିନା ହାତରେ କିଛି ପଇସା ନେଇ ଯାଇନଥିଲି। ସେ କହିଲେ କି ମେଡ଼ିକାଲ ଯାଅ, ତୁମ କଫ କାଢ଼ିଦିଅ, ବହୁତ ଅଧିକ ହେଇଗଲାଣି, ଆଉ ମାନେ ଆକୁ ଆଉ ମେଡ଼ିସିନ ଦେଇକି ଇଏ କରିହେବନି, ତ ଏତେ ଦିନ ପର୍ଯ୍ୟନ୍ତ କେମିତି ଗଲ? ମାନେ ସେ ବି ବହୁତ ପାଟି କଲେ, ନାଇଁ ତ କହିଲେ ମେଡ଼ିକାଲ ତମେ ପଳାଅ। ପୁଅକୁ ନେଇକି ଏବେ ଯାଉଛୁ, ମାନେ ମୁଣ୍ଡ କିଛି ଆଉ କାମ ଦେଉନି। ରାତି ପାଖାପାଖି 9ଟା ହେଇଗଲାଣି ଏବେ। ତ ଆମେ ତାକୁ ଏତେ ରାତିରେ ମେଡ଼ିକାଲ ନେଇକି ଯାଉଛୁ। ମୁଁ ଆସିଛି ପଇସା ପାଇଁ। ମୁଣ୍ଡ କିଛି କାମ ଦେଉନି। ମାନେ ଏଇ ରାତି ସମୟରେ ଆରମ୍ଭ ହେଲା, ଏମିତି ଆରମ୍ଭ ହେଉଛି, ମାନେ ଏମିତି ଆରମ୍ଭ ହେଲା, ମାନେ ସେ ଖାଲି ବାନ୍ତି କଲା, ମାନେ ହିସାବ ବାହାରେ ବାନ୍ତି କଲା। ନେଇଗଲି, ମାନେ ବାପା ପଇସାଟା ତାକୁ ନେଇକି ପଳେଇଲେଣି। ତ ଆମେ ସାଣ୍ଟୁଆର ମୋର ଏବେ ମାନେ ଘରୁ ବାହାରିକି, ମାନେ ମୁଁ ଏବେ ପଇସା ନେଇକି ମାନେ ଆମ ସ୍କୁଟିରେ ଯାଉଛୁ, ସେମାନେ ପଳେଇଲେଣି। ମାନେ ମୁଣ୍ଡ ଆଉ କିଛି କାମ ଦେଉନି ୟାର, କ'ଣ କରିବି ମୁଁ କିଛି ଜାଣିପାରୁନି। ମାନେ ବହୁତ, ମାନେ କାଲି 3ଟା ରାତିରୁ ମାନେ ଆମେ ଜମା ଶୋଇନୁ, ଜମା ମାନେ ଦୁଇ ଜଣ ଜମା ଶୋଇନୁ ରାତି ସାରା। ମାନେ ଏତେ ପୁରା ଆକାତା ମାକାତା, ମାନେ ବିଶ୍ୱାସ କରନ୍ତୁନି, ମାନେ ଯେମିତିକି ମାନେ ତାକୁ ଚିପୁଡ଼ି ଦେଉଛି ଭିତରୁ, ମାନେ ସେଇଭଳିଆ ପୁରା ତାକୁ ଇଏ ହେଲା। ତ ଆମେ ବାପାକୁ ନେଇ ଯାଉଛୁ, ତ ଚାଲନ୍ତୁ ଯିବା ଦେଖିବା ତ ସେଠି କ'ଣ ସବୁ ହେଉଛି କ'ଣ ନାହିଁ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ସେଠି। ଚାଲନ୍ତୁ। ତ ପୂଜା ପୁଅକୁ ନେଇକି ବାପା ବୋଉ ଆଉ ସାଣ୍ଟୁଆ ନେଇ ପଳେଇଲେଣି। ତ ଆମେ ମୋ ସାନ ଭାଇ ବାଦଲର ମୋର ଆମେ ଏଇନେ ଗାଡ଼ିରେ ଯିବୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆସି ପହଞ୍ଚିଲୁ। ତ ଚାଲନ୍ତୁ ଯିବା ଭିତରକୁ। ବାପା ବି ଫୋନ୍ ଲକ୍ କରିଥିଲେ, ବହୁତ ସମୟ ହେଲାଣି। ଦେଖିପାରୁଥିବେ, ହାଇଟେକ୍ ରୁମ୍ ଆସି ପହଞ୍ଚିଗଲୁ।
ହଁ, ଶିଶୁ ଭବନରେ ଦେଖେଇଥିଲେ।
କ'ଣ ଲୋ ବାବା, କ'ଣ ଲୋ ବାବା, କ'ଣ ଲୋ? 4ଟା ବେଳୁ ମୋତେ ଯଦି ସନ୍ଧ୍ୟାବେଳୁ ଏମିତି ହେଲାଣି, ମୁଁ ଜାଣିଥାନ୍ତି ତ ସନ୍ଧ୍ୟାବେଳୁ ନେଇ ପଳେଇ ଆସିଥାନ୍ତି। ଅଧିକ ମାନେ ଇଏ ହେଲାଣି ଏଇଟା ତାକୁ। କିଏ ଶିଖେ? କିଛି ନାହିଁ।
ତାଙ୍କ ପାଖରେ କିଏ ଦି ଜଣ ରୁହନ୍ତୁ, ଆଉ ଜଣେ ଯାଇକି ବାହାରେ ବସିବ। ଜଣେ ବାହାରେ ଗହଳି ହେଉଛି, ସେଇଠି ଚେୟାର ଅଛି, ସେଇଠି ବସିଥାନ୍ତୁ ଟିକେ।
ତୁ ରହିଛୁ।
କୋଉ ମେଡ଼ିସିନ ଖାଉଥିଲେ ଦେଖି?
କ'ଣ ପଳେଇବା? କ'ଣ କ'ଣ ହେଇଛି?
ତା ୱେଟ୍ ମାପିବାର ଅଛି ଦିଦି।
କ'ଣ ହେଇଛି ଯେ? କ'ଣ ହେଇଛି? କିଛି ନାହିଁ, କିଛି ନାହିଁ।
କଣ?
ନା, ଦ ଦ ଦ ଦ ମତେ ମୋବାଇଲ।
11, 11.5।
ହଁ, ଶୁଆ। ହଁ, ଶୁଆଇ ସାରିଲା ପରେ ମୁହଁରେ ଦେଲେ ହବ? ସେ କଣ ରଖିବ? ସେ କଣ ରହିବ?
ଲେଭୋଲିନ୍ ଦିଦି, ଗୋଟେ 2.5 ml NS ମିଶେଇ ତାକୁ ନେବୁଲାଇଜେସନ୍ ଦେଇଦେଲେ।
ଏଇଟା ରଖିବୁ। ଶୁଆଇ ଦଉନୁ ସେଇଠି। କାନ୍ଦିବ କହିଲେ କାନ୍ଦିବ। ବାଗେଇକି, ବାଗେଇକି, ବାଗେଇକି। କଣ କରିବି? ନାଇଁ, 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 ଏ ବୁଲି ଏ ନାଇଁ। ଧରିକି ବୁଲି ସବୁ। ଏଇ ଶୁଣ। ଟିକେ ବନ୍ଦ କରିଦେ, ନହେଲେ ଆଉ ଟିକେ କରିଦେ। ନା ନା, ବିରକ୍ତ କରନା, ଥାଉ। ଏ ବାବା, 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 ନାଇଁ, ନାଇଁ।
କଫ୍ ହେଇଛି, କ୍ଲିୟର ହବ ହେଲା।
ଟିକେ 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 ବାବା, ଟିକେ।
ସେ ମୁହଁ ବୁଲେଇବେ।
ସୂତାଟା ନହେଲେ କାଢ଼ି ଦଉନୁ। ତୁ ଏଇଟାକୁ ଟେକୁନୁ, ତ ଏଇଟାକୁ ଟେକୁନୁ।
ଆଉ ପୁଅକୁ ଇଏ ଦିଆହେଉଛି, ମୁଁ ପରେ କଲ୍ କରୁଛି। ହଁ, ରଖ ରଖ, ଇଏ ଦିଆହେଉଛି ମୁହଁରେ ତ, ମୁଁ ପରେ କଲ୍ କରୁଛି।
ଆଉ ଟିକେ ଦାବିକି ଦେ, ଆଉ ଟିକେ ଦାବିକି ଦେ। ନା ନା, ର ର ରହିଯା। ସେ ଟିକେ ଆଉ ଟିକେ ଶୋଇ ପଡ଼ିଥାନ୍ତା। ମନେ କରିଥିଲି କି ସେଠି ବାହାରେ ଯେମିତି କିଛି ଇଏ
ତାକୁ ମନା କରିଦେବ ଜ୍ୱର ମେଡ଼ିସିନ ଆଉ ନାଜାଲ ଡ୍ରପ୍ଟା ଦେବନି। କିଛି ନାଜାଲ ଡ୍ରପ୍ ଆଉ ଜ୍ୱର ମେଡ଼ିସିନଟା ମନା କରିଦେବ।
କହିଦିଅ, ତୁ ଛିଡ଼ା ହେଇଯାଉ।
ଏଇଠି ଯା, ଏଇଟା ଟିକେ। ଆଗରେ ଅଛି, ଆଗରେ ଦୁଇଟା ଅଛି ପରା, ଚାଲୁନ।
ବାଦଲ କୁଆଡ଼େ?
ଆସ, ମୁଁ ଡାକୁଛି, ରହିଥା।
ହୁଁ। ଏବେ ଫାଇନାଲି ବାହାରିଲୁ। ପୁଅର ଦେଖିଲେ ତ ଆପଣ, ଇଏ ଲାଗିଲା, ମାନେ ଯେଉଁ ଭଳିଆ କାନ୍ଦୁଥାଏ ଯେ ମାନେ କୁହନ୍ତୁନି ଜମା, ମାନେ ପୁରା ହିସାବ ବାହାର, ମାନେ ମୁଁ ବି ସମ୍ଭାଳି ପାରୁନଥାଏ। ମୁଁ ସେଇଠି ନର୍ସର ହାତକୁ ପୁରା ଛଡ଼େଇ ଦେଉଥାଏ ପୁରା। ଆଉ ସେ ଯେଉଁ ଭଳିଆ ବିକଳ କାନ୍ଦ, ସେ ମାନେ ଦେଖିକି ସହି ହେଉନଥାଏ। ସେଇଟା ବି କେମିତି ସହିବ ଗୋଟେ ବାପା ତା ଆଖି ସାମ୍ନାରେ ଗୋଟେ ପିଲାଟା ମାନେ ଏଇଭଳିଆ ହେଉଥିବ। ଆଉ ପିଲାଟା ବି ବହୁତ କଷ୍ଟ ପାଉଛି, ମୁଁ ବି କିଛି କରିପାରୁନି। ପିଲାଟା ବହୁତ କଷ୍ଟ ପାଉଥିଲା ଆଉ ମାନେ ତ ବାଧ୍ୟ ହେଇକି ତାକୁ ମେଡ଼ିକାଲ ଆଣିକି ଆସିବାକୁ ପଡ଼ିଲା। ତ ସେ ମେଡ଼ିସିନ ବି ଲେଖିଛନ୍ତି। ଆଉ ସେ ନାକରେ ସେଇଟା ଯେଉଁ ଦିଆହେଲା, ସେଥିରେ ଗୋଟେ ଗ୍ୟାସ୍ ଅଛି, ତ ସେଇ ଗ୍ୟାସ୍ଟା ଇଏ ହେଲେ ସେ କଫଟା ବାହାରିବ, ତ ସେଥିପାଇଁ ନାକରେ ତାକୁ ସେଇଟା ଦିଆହେଲା। ତ ସେମାନେ ଅଟୋରେ ଯାଉଛନ୍ତି, ଆମେ ଦୁଇ ଜଣ ଏଠି ମାନେ ସ୍କୁଟିରେ ଯାଉଛୁ। ଆଉ ଚାଲନ୍ତୁ, ଘରେ ଯାଇ ପହଞ୍ଚିବା, ତାପରେ ଦେଖିବା। ଠିକ୍ ଅଛି, ଚାଲ। ଚାଲ। ତ ଆଜ୍ଞା, ରାତିରେ ଆପଣମାନେ ତ ସବୁ କିଛି ଦେଖିଲେ। ଆଉ ରାତିରେ ବି ବ୍ଲଗ୍ କରିପାରିଲିନି, କାହିଁକିନା ପେସେନ୍ସ ବି ପାଇଲାନି, କାହିଁକିନା ଲେଟ୍ ବି ହେଇଗଲା। କାହିଁକିନା ମାନେ କହିଲା ସଡ଼ନ୍ ଏତେ ସବୁ ହେଇଯିବ ବୋଲେ ମୁଁ ମାନେ ଭାବିନଥିଲି। ମାନେ ମେଡ଼ିସିନ ଆଣିକି ଦେଉଥିଲି, କିନ୍ତୁ ମେଡ଼ିସିନ କିଛି କାମ କଲାନି। ତ ଯାହାକି ଫଳରେ ମାନେ ମେଡ଼ିସିନ ଆଉଥରେ ବି ମେଡ଼ିସିନ ଷ୍ଟୋର୍ ବାଲାକୁ ଦେଖିଲି ଯେତେବେଳେ, ସେ ମେଡ଼ିସିନ ଷ୍ଟୋର୍ ବାଲା କହିଲା କି ତୁମେ ଜଲ୍ଦି ନେଇକି ମେଡ଼ିକାଲ ପଳାଅ, କାହିଁକିନା କଫ ଅଧିକ ହେଇଯାଇଛି, ପିଲା ବି ବହୁତ କଷ୍ଟ ପାଉଛି। ମାନେ ଯାହା ହେଇପାରୁଥିବେ, ଆମେ ଯେତେବେଳେ ଖାସୁଛେ ଆମକୁ କେଉଁ ଭଳିଆ ଲାଗୁଥିଲା, ଆଉ ଗୋଟେ ଛୋଟ ଛୁଆ ଯଦି ସେଇଭଳିଆ କଫ ଛିଡ଼ୁନି, ମାନେ ଏ ସିଜନ୍ଟା ବି ଆଜ୍ଞା ସେଇଆ ନା, ସାଙ୍ଗେ ସାଙ୍ଗେ ମାନେ ସିଜନ୍ ଚେଞ୍ଜ ହେଉଛି, ତ ସେଇ ଅନୁସାରେ କ୍ଲାଇମେଟ୍ ଅନୁସାରେ ମାନେ ତାଙ୍କର ତ ଥଣ୍ଡା ଜ୍ୱର ଖାସ ନର୍ମାଲ୍, କିନ୍ତୁ କଫ ଅଧିକ ହେଇଯାଇଥିଲା। ତ ସେଥିପାଇଁ ଆମକୁ ଏମର୍ଜେନ୍ସିରେ ନେଇକି ଯିବାକୁ ପଡ଼ିଲା ହାଇଟେକ୍ ମେଡ଼ିକାଲ, କାହିଁକିନା ଆମର ପାଖରେ ହାଇଟେକ୍ ମେଡ଼ିକାଲଟା ହିଁ ଆମକୁ ଠିକ୍ ଲାଗିଲା। ତ ସେଠି ଗଲା ପରେ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ଆମେ ଟିକେଟ୍ କଲା ପରେ ସେ ଆମକୁ କହୁଛନ୍ତି ତମେ ବେଡ଼୍ ଆଡ଼ମିସନ୍ କରିବ କି। ମାନେ ଏଇଟା ଗୋଟେ ଜିନିଷ କି ଆମେ ଟିକେଟ୍ କାଟୁଛୁ ଏଥିପାଇଁ ଯେ ଆମେ ଆମ ପେସେଣ୍ଟକୁ ଦେଖେଇବୁ ବୋଲିକା, ନା କି ଆମେ ସଡ଼ନ୍ ନେଇକି ଆମର କ'ଣ ହେଇଛି କ'ଣ ଆମେ ନ ଜାଣିକି ଡାଇରେକ୍ଟ ଆମେ ନେଇ ବେଡ଼୍ ଆଡ଼ମିସନ୍ କରିଦେବା। ତ ଏଇ ଜିନିଷଟା ବହୁତ ଖରାପ ଲାଗିଲା ହାଇଟେକ୍ ମେଡ଼ିକାଲର। ତ ବାକି ଆସିକି ମେଡ଼ିକାଲ ଚେକଅପ୍ କଲେ ଆଉ ମେଡ଼ିସିନ ଫେଡ଼ିସିନ ଦେଲେ। ବାକି ତା ନାକରେ ଗୋଟେ କ'ଣ ଧୂଆଁ ଦେଲେ, ଅକ୍ସିଜେନ୍ ଭଳିଆ ଗୋଟେ ଧୂଆଁ ଦେଲେ ତା ନାକରେ। ତ କାଲିଠୁ ଯାହା ଏମିତି ଠିକ୍ଠାକ୍ ଅଛି। ତ ମୁଁ କାଲି ରାତିରେ ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ପେସେନ୍ସ ବି ନଥିଲା। ତ ଆଉ ଗୋଟେ ଖୁସି ଲାଗିଲା କି ରାତି 11:30ରେ ମାନେ ଆମେ ଆସିଲା ପରେ ତା ଶ୍ୱଶୁର ସେ କଥା ଶୁଣିଲେ। ଶ୍ୱଶୁର ବି 11:30 ରାତିରେ ଆସିଥିଲେ ନାତିକି ଦେଖିବାକୁ। ତ ଆମେ ସେତେବେଳକୁ ମେଡ଼ିକାଲ ଟିକେ ପହଞ୍ଚି ଯାଇଥିଲା, କିନ୍ତୁ ଆମେ ମେଡ଼ିକାଲ ବାହାରି ଘରକୁ ପଳେଇ ଆସିଥିଲୁ। ତ ଶ୍ୱଶୁର ବି ଆସିଥିଲେ ଦେଖିବାକୁ, ତ ବହୁତ ଭଲ ଲାଗିଲା। ତ ପୁଅକୁ ଦେଖେଇଲି, ପୁଅର ଆଜି ସବୁ ଟିକେ ଠିକ୍ଠାକ୍ ଟିକେ ଅଛି, କାହିଁକିନା ରାତିରେ ଆଉ ବ୍ଲଗ୍ ବନେଇ ପାରିଲିନି, ଆଉ ପେସେନ୍ସ ନାହିଁ। ମାନେ ଆଉ ମାନେ କହିପାରିବେନି, ମାନେ କାଲି ପୁଅକୁ ମାନେ ଦେଖିକି ମାନେ ସେ ସବୁ ଯେଉଁମାନେ ନାକରେ ଲାଗିଥିଲା, ସେ ଯେଉଁ ଭଳିଆ ଛଟପଟ ହେଉଥାଏ ଆଜ୍ଞା, ସେସବୁ ମାନେ ଗୋଟେ କହିଲି ନା, ମାନେ ଗୋଟେ ନର୍ସ ମୁଁ ସେଥିରେ ହାତ ଭିଡ଼ି ଦେଉଥାଏ, ମାନେ ପୁରା ହାତ ଭିଡ଼ି ଦେଉଥାଏ ତାର, ମାନେ ପୁଅର ସେ କଷ୍ଟକୁ ଦେଖି ମାନେ ବେଳେବେଳେ ମାନେ କ'ଣ ବି ଆଉ କହିବି, ମାନେ ସେ ଯେଉଁ ଭଳିଆ ହେଉଥାଏ ଆଉ ସେ ଯେଉଁ କଷ୍ଟ ଆଜ୍ଞା, ମାନେ ମୁଁ କହିବି ପାରୁନି। ତ ପୁଅର କାଲି ହେଲା, ତ ଏମର୍ଜେନ୍ସିରେ ନେଇକି ରାତିରେ ହିଁ ଯିବାକୁ ପଡ଼ିଲା। ତ ମୁଁ ଆଉ ରାତିରେ ଆଉ ବ୍ଲଗ୍ ଆଉ କରିପାରିଲିନି। ତ ଠିକ୍ ଅଛି, ମୁଁ ଏବେ ରହିଲି, ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।